ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଅରୁଣିମା ଆପଣଙ୍କୁ ଓଡ଼ିଆ ଦେଶୀ ରେସିପିରେ ସ୍ୱାଗତ କରୁଛି। ଆଜି ଆମେ କରିବା ମକର ସଂକ୍ରାନ୍ତି ସ୍ପେଶିଆଲ ଏକଦମ ତୁଳା ଭଳିଆ ନରମ ସୁପର ଟେଷ୍ଟି ଓଡ଼ିଶା ସ୍ପେଶିଆଲ ରାଶି ପୁରଦିଆ ମୁଆଁ ପିଠା, ଯାହାକୁ ଦେଖିବାକୁ ଯେତିକି ସୁନ୍ଦର ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ନିହାତି ଏହି ପିଠାକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ମକର ସଂକ୍ରାନ୍ତି ସ୍ପେଶିଆଲ ରେସିପି ରାଶି ପୁରଦିଆ ମୁଆଁ ପିଠା। ମୁଆଁ ପିଠା ପାଇଁ ମୁଁ ଏଠି ଗୋଟେ କପ୍ ଚୋପା ଲଗା ବିରିକୁ 5-6 ଘଣ୍ଟା ବତୁରେଇକି ଧୋଇକି ତାର ଚୋପାକୁ ଛଡ଼େଇ ନେଇଛି। ଆଉ 2 କପ୍ ଚାଉଳକୁ ମଧ୍ୟ ପାଖାପାଖି 5ରୁ 6 ଘଣ୍ଟା ବତୁରେଇକି ଧୋଇ ନେଇଛି। ଏଠି ମୁଁ ଚୋପା ଲଗା ବିରି ନେଇଛି, ଆପଣ ଚୋପା ଛଡ଼ା ବିରି ଡାଲିକୁ ମଧ୍ୟ ନେଇପାରିବେ। ଏହି ବିରି ଚାଉଳକୁ ମିନିମମ୍ 5ରୁ 6 ଘଣ୍ଟା ବତୁରେଇ ସାରିଲା ପରେ ଏହି ପ୍ରୋସେସ୍କୁ ଆପଣ ଷ୍ଟାର୍ଟ କରିବେ। ଏଠି ମୁଁ ମେଜରିଂ କପ୍ରେ ଯେତିକି ବିରି ନେଇଛି ତାର ଡବଲ ଚାଉଳ ମୁଁ ନେଇଛି। ଆପଣ ଯେକୌଣସି ଗିନା ବା ଚା କପ୍କୁ ମେଜରିଂ ହିସାବରେ ମଧ୍ୟ ନେଇପାରିବେ। ଏବେ ଏହି ବିରି ଆଉ ଚାଉଳକୁ ଅଳ୍ପ ପାଣି ଦେଇକି ଅଲଗା ଅଲଗା କରିକି ବାଟି ନେବା। ତ ଏଇଠି ଦେଖନ୍ତୁ, ବିରି ଆଉ ଚାଉଳର ପେଷ୍ଟ ଏବେ ରେଡ଼ି। ଆଉ ତାର କନସିଷ୍ଟେନ୍ସି ଦେଖନ୍ତୁ, ଏମିତି ହେବା ଦରକାର। ବିରିକୁ ପୁରା ପାଲିସ ଆଉ କମ୍ ପାଣି ଦେଇକି ବାଟି ନେଇଛି ଆଉ ଚାଉଳକୁ ପୁରା ପାଲିସ କରିକି ବାଟିବାନି, ଦରଖଣ୍ଡ ଥିବ ସେହି ଅନୁସାରେ ଅଳ୍ପ ପାଣି ଦେଇକି ବାଟି ନେବା। ଏବେ ଏହି ବିରି ବଟାକୁ ଗୋଟେ ଡିରେକ୍ସନରେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟି ନେବା, ଯାହାଦ୍ୱାରା ଆମର ବିରି ବଟା ବହୁତ ବଢ଼ିଆ ଭାବରେ ଫୁଲିବ ଆଉ ପିଠା ବି ବହୁତ ବଢ଼ିଆ ସଫ୍ଟ ହେବ। 3ରୁ 4 ମିନିଟ୍ ଏମିତି ବିରିକୁ ଫେଣ୍ଟି ସାରିଲା ପରେ ବିରିକୁ ଏବେ ଚେକ୍ କରିନେବା। ତ ଏବେ ଗୋଟେ ଜାଗାରେ ଅଳ୍ପ ପାଣି ଆଣିବା ଆଉ ସେହି ବିରି ଫେଣ୍ଟାରୁ ଅଳ୍ପ ଟିକେ ନେଇକି ପାଣିରେ ପକାଇ ନେବା। ଯଦି ଏହା ପାଣିରେ ଏମିତି ଭାସିବ ତ ଜାଣିବେ ଆମର ବିରି ଭଲ ଭାବରେ ଫେଣ୍ଟି ହୋଇସାରିଛି। ତ ବିରି ବଟା ଆମର ରେଡ଼ି। ଏବେ ଚାଉଳ ବଟାକୁ ଏହି ବିରି ବଟାରେ ମିଶାଇ ନେବା ଆଉ ବିରି ସହିତ ଆଉ 2 ମିନିଟ୍ ଭଲ ଭାବରେ ଏହାକୁ ଫେଣ୍ଟି ନେବା। ତ ଏଇଠି ଦେଖନ୍ତୁ, ଆମର ବିରି ଆଉ ଚାଉଳର ବ୍ୟାଟର ଏବେ ରେଡ଼ି। ଏବେ ଏହାକୁ ଘୋଡ଼େଇକି ପାଖାପାଖି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଫର୍ମେଣ୍ଟ ହେବାକୁ ଛାଡ଼ିଦେବା। ଯେହେତୁ ଏବେ ଶୀତ ଦିନ ଚାଲିଛି, ସେଥିପାଇଁ ଏହାକୁ ଫର୍ମେଣ୍ଟ ହେବାକୁ ଟିକେ ଅଧିକ ଟାଇମ୍ ଲାଗିବ। ଆଉ ଯଦି ଏହାକୁ ଖରାଦିନେ କରୁଛନ୍ତି ତାହେଲେ ଖୁବ୍ କମ୍ ସମୟ ଲାଗିବ, ପାଖାପାଖି 3ରୁ 4 ଘଣ୍ଟା ପାଇଁ ଫର୍ମେଣ୍ଟ ହେବାକୁ ଛାଡ଼ିଦେବେ। ଏବେ ରାଶିର ପୁର ତିଆରି କରିବାକୁ ମୁଁ ଏଠି ନେଇଯାଇଛି ଗୋଟେ ଗିନା ରାଶି। ଏଠି ମୁଁ ଧଳା ରାଶି ନେଇଛି, ଆପଣ କଳା ରାଶି ମଧ୍ୟ ନେଇପାରିବେ, ଯାହାଦ୍ୱାରା ଏହି ପୁରର କଲର୍ ଆଉ ଟିକେ ଡାର୍କ କଲର୍ ଆସିବ। ଏହାଛଡ଼ା ମୁଁ ଏଠି ନେଇଛି 3/4 ଗିନା ଗୁଡ଼, କିଛି ମସଲାରେ ଏଠି ଅଳ୍ପ ଖଣ୍ଡେ ଅଦା, 2ଟା ଗୁଜୁରାତି ଆଉ 10ରୁ 12 ଗୋଲମରିଚ ନେଇଛି। ଏବେ ଗୋଟେ ଗଡ଼େଇକୁ ଗରମ ହେବାକୁ ବସେଇ ନେଇଛି। ତାପରେ ସେଥିରେ ଗୋଟେ ଗିନା ରାଶିକୁ ପକାଇ ନେବା ଆଉ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ରାଶିକୁ କିଛି ସମୟ ପାଇଁ ଭାଜି ନେବା। ରାଶିକୁ ପାଖାପାଖି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପୁରା ଭାଜି ସାରିଲା ପରେ ଦେଖିବେ ରାଶି ହାଲକା ଟିକେ ଫୁଟିବାରେ ଲାଗିବ ଆଉ ରାଶିରୁ ବହୁତ ହି ବଢ଼ିଆ ଗୋଟେ ବାସ୍ନା ଆସିବ। ଏହି ଷ୍ଟେଜ୍ରେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ରାଶି ଆମର ଭାଜି ହୋଇସାରିଛି। ଏବେ ଏହାକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ରାଶି ଭଲ ଭାବରେ ଥଣ୍ଡା ହୋଇସାରିଲା ପରେ ଏବେ ସେଥିରେ ପକାଇ ନେବା ଖଣ୍ଡେ ଅଦା, ଗୋଲମରିଚ ଆଉ 2ଟା ଗୁଜୁରାତି। ଏବେ ଏହି ସବୁକୁ ଶୁଖିଲା କରିକି, ମାନେ ବିନା ପାଣି ଦେଇକି ଗ୍ରାଇଣ୍ଡ କରିନେବା। ରାଶିକୁ ପୁରା ପାଲିସ କରିକି ବାଟିବାର ନାହିଁ, ଟିକେ ଦରଦରା ଟାଇପ୍ର ବାଟିବେ। ଏବେ ସେଥିରେ ଅଳ୍ପ ପାଣି ପକାଇ ନେବା। ପାଣିର ମାତ୍ରା ଆପଣ ଦେଖିକି ପକାଇବେ, ପରେ ଦରକାର ହେଲେ ଏହାକୁ ପରେ ଆଡ଼୍ କରିବେ। ଏବେ 3/4 ଗିନା ଗୁଡ଼କୁ ପକାଇ ନେବା। ଗୁଡ଼ ଆପଣ ଯେକୌଣସି ଗୁଡ଼ ନେଇପାରିବେ। ଯଦି ଆପଣ ପାଣି ଗୁଡ଼ ନେଉଥାନ୍ତି ତାହେଲେ ରାଶିରେ ଆଉ ଏକ୍ସଟ୍ରା ପାଣି ଆଡ଼୍ କରିବେନି। ଏବେ ଗୁଡ଼କୁ ରାଶିରେ ଭଲ ଭାବରେ ଚକଟିକି ମିଶାଇ ନେବା। ଏହି ପୁରରେ ଆପଣ ଚାହିଁଲେ ନଡ଼ିଆର କୋରା ଆଉ କିଛି ଭଜା ଡ୍ରାଇ ଫ୍ରୁଟ୍ସକୁ ମଧ୍ୟ ପକାଇ ପାରିବେ। ତ ଦେଖନ୍ତୁ, ଆମର ଗୁଡ଼ ଭଲ ଭାବରେ ରାଶିରେ ମିଶିଯାଇଛି ଆଉ ବହୁତ ବଢ଼ିଆ ଭାବରେ କଲର୍ ବି ଆସିଯାଇଛି, ଆପଣ ଏଇଠି ଦେଖିପାରୁଥିବେ। ଚାଲନ୍ତୁ ଏବେ ପିଠାର ପ୍ରୋସେସ୍କୁ ଯିବା। ବିରି ଚାଉଳ ଫର୍ମେଣ୍ଟ ହେବାର ପାଖାପାଖି ଏଠି 7ରୁ 8 ଘଣ୍ଟା ହୋଇସାରିଛି ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ଫର୍ମେଣ୍ଟ ହୋଇଛି। ଏହି ଷ୍ଟେଜ୍ରେ ପକାଇ ନେବା ଗୋଟେ ଚାମଚ ବା ଆବଶ୍ୟକ ଅନୁସାରେ ଲୁଣ ଆଉ ବିରି ଚାଉଳକୁ ଭଲ ଭାବରେ ସେହି ଲୁଣରେ ମିଶାଇ ନେବା। ଏବେ ଗୋଟେ ଇଡ଼ଲି ଛାଞ୍ଚ ନେବା ଆଉ ସେଥିରେ ଅଳ୍ପ ପାଣି ନେଇଯିବା।
ଆପଣ ଇଡ଼ଲି ଛାଞ୍ଚ ବଦଳରେ ଆପଣ ଯେକୌଣସି ହାଣ୍ଡି ବା ଡେକ୍ଚି ବି ନେଇପାରିବେ। ତାପରେ ଗୋଟେ ସୂତା କପଡ଼ାକୁ ଏହି ଛାଞ୍ଚ ଉପରେ ଭଲ ଭାବରେ ଘୋଡ଼େଇ ନେବା। ଏବେ ଗୋଟେ ସୂତା ଆଣିକି ଏହି କପଡ଼ା ସହିତ ଛାଞ୍ଚର ଉପର ପୋର୍ସନରେ ଭଲ ଭାବରେ ବାନ୍ଧି ନେବା, ଯେପରି ଆପଣ କପଡ଼ା ପୁରା ଟାଇଟ୍ ହୋଇକି ରହିବ। ଏବେ ଏହି ଛାଞ୍ଚର ଚାରିପଟେ ଯେଉଁ କପଡ଼ା ଓହଳିଛି, ତାକୁ ଏହି ସୂତା ସହିତ ଭଲ ଭାବରେ ବାନ୍ଧିଦେବା, ନହେଲେ ପରେ ଯେତେବେଳେ ଏହାକୁ ଗ୍ୟାସରେ ବସାଇବେ, ଏହି କପଡ଼ା ପୋଡ଼ି ଯାଇପାରେ। ତ ପୁରା କେୟାରଫୁଲ୍ ହୋଇକି ଏହି କପଡ଼ାକୁ ପ୍ରଥମେ ଏହାକୁ ବାନ୍ଧି ନେବେ। କପଡ଼ାକୁ ଚାରିପଟେ ସୂତାରେ ବାନ୍ଧି ସାରିଲା ପରେ ଏବେ ଗ୍ୟାସରେ ଏହି ଛାଞ୍ଚକୁ ବସେଇ ନେବା। ଏବେ ଏହି କପଡ଼ା ଉପରେ ଆଉ ଗୋଟେ ପତଳା କପଡ଼ାକୁ ପକାଇ ନେବା, ଯାହାଦ୍ୱାରା ପରେ ପିଠାକୁ ଆରାମସେ ଆମେ କାଢ଼ିପାରିବା। କପଡ଼ା ଆମର ସେଟ୍ ହୋଇଗଲା। ଏବେ ବିରି ଚାଉଳର ବ୍ୟାଟରରୁ 2ରୁ 3 ଚାମଚ ଆଣିକି ଏହି ଛାଞ୍ଚ ଉପରେ ଭଲ ଭାବରେ କପଡ଼ା ଉପରେ ପକାଇ ନେବା ଆଉ ଚାରିପଟକୁ ଡଙ୍କିରେ ସ୍ପ୍ରେଡ୍ କରିନେବା। ତାପରେ ଆମର ରାଶିର ପୁରକୁ ଏହି ପିଠାର ଚାରିପଟରେ ଦେଇଦେବା। ପୁରକୁ ଯେତେ ଭଲ ଭାବରେ ଦେବେ, ସେତିକି ବଢ଼ିଆ ଏହି ପିଠାର ଟେଷ୍ଟ ଲାଗିବ। ଚାରିପଟେ ଦେଇସାରିଲା ପରେ ଏବେ ଆଉ ବିରି ଚାଉଳ ବ୍ୟାଟରକୁ ଏହି ପୁର ଉପରେ ସ୍ପ୍ରେଡ୍ କରିକି ପୁରକୁ ଏହି ବ୍ୟାଟରରେ ପୁରା ବନ୍ଦ କରିଦେବା। ପିଠାକୁ ଏବେ ଘୋଡ଼େଇ ନେବା ଆଉ ମନେ କରିକି ଏହି ଓହଳା ହୋଇଥିବା କପଡ଼ାକୁ ଉପରକୁ କରିନେବା, ଯେପରି ଆମର କପଡ଼ା ନିଆଁର କଣ୍ଟାକ୍ଟରେ ଯେମିତି ନ ଆସେ। ଏବେ ଫ୍ଲେମ୍କୁ ମିଡ଼ିୟମରେ କରିକି ପୁରା 15 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ସିଝିବାକୁ ଛାଡ଼ିଦେବା। ପିଠାର ଥିକନେସ୍ ଅନୁସାରେ ଆପଣଙ୍କର ଟାଇମିଂ 5-7 ମିନିଟ୍ ଏପଟ ସେପଟ ହୋଇପାରେ। ତ ପିଠା ସିଝିବାର ଏଠି ପାଖାପାଖି 15ରୁ 17 ମିନିଟ୍ ହୋଇସାରିଛି। ଏବେ କଭରକୁ ଖୋଲି ନେବା ଆଉ ଗୋଟେ ଛୁରୀ ଆଣିକି ଏହି ପିଠାର ମଝି ପୋର୍ସନରେ ଡିପ୍ କରିକି ଚେକ୍ କରିନେବା। ତ ଦେଖନ୍ତୁ, ଛୁରୀରେ କୌଣସି ବିରି ଚାଉଳର ବ୍ୟାଟର ଏବେ ଲାଗୁନି, ତା ମାନେ ଆମର ପିଠା ପୁରା ପରଫେକ୍ଟଲି ସିଝି ସାରିଛି। ଏବେ ଏହି ପିଠାକୁ ଉପରେ ଥିବା କପଡ଼ା ସହିତ ବାହାର କରିନେବା। ତ ଦେଖନ୍ତୁ, ପିଠାକୁ ଗୋଟେ ପ୍ଲେଟ୍ ଉପରକୁ ମୁଁ କାଢ଼ି ନେଇଛି। ଏବେ ଆଉ ଗୋଟେ ପ୍ଲେଟ୍ ଆଣିବା ଆଉ ଏହି ପିଠା ଉପରେ ରଖିକି ଆରପଟ ସାଇଡ଼କୁ ଲେଉଟେଇ ଦେବା। ଏବେ କିଛି ନର୍ମାଲ ପାଣି ଆଣିବା ଆଉ ଏହି ପିଠାର ଚାରିପଟରେ ଏହି ପାଣିକୁ ହାତ ପାପୁଲିରେ ଚାରିପଟକୁ ଲଗେଇଦେବା, ଯାହାଦ୍ୱାରା ଆମ ପିଠା କପଡ଼ାରୁ ଖୁବ୍ ଆରାମସେ ଛାଡ଼ିଯିବ। ତ ଏବେ କପଡ଼ାକୁ ଧୀରେ ଧୀରେ କରିକି ପିଠାରୁ ଛଡ଼େଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପିଠାରୁ କପଡ଼ା ଆମର ବାହାରି ଯାଉଛି। ତ ଏବେ ଦେଖିପାରୁଥିବେ, ଆମର ମୁଆଁ ପିଠା କେତେ ସୁନ୍ଦର କେକ୍ ଭଳିଆ ପୁରା ଦେଖାଯାଉଛି। ଏବେ ଏହାକୁ କାଟି ନେବା। କାଟିଲା ବେଳେ ଏହାକୁ ଦେଖିପାରୁଥିବେ, ପିଠା କେତେ ବଢ଼ିଆ ସଫ୍ଟ ହୋଇଛି। ତ ଏଇଠି ମୁଁ ଗୋଟେ ପିସ୍ ଏବେ ପାଖରୁ ଦେଖାଉଛି। ଦେଖନ୍ତୁ, ରାଶି ପୁରରେ ପୁରା ଭରିକି ରହିଛି ଆଉ ପରଫେକ୍ଟଲି ପୁରା ସ୍ପ୍ରେଡ୍ ହୋଇକି ରହିଛି। କେତେ ବଢ଼ିଆ ପୁରା ଜାଲିଦାର ଟେକ୍ସଚର ବି ଆସିଛି, ଦେଖିପାରୁଥିବେ। ଏମିତି ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସକୁ ଆପ୍ଲାଏ କରିକି ଏହି ପିଠାକୁ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଆପଣ ଏହାକୁ ଯେକୌଣସି ପୂଜା ବା ସ୍ପେଶିଆଲ ଅକେଜନରେ ତିଆରି କରିପାରିବେ। ଏହାକୁ ଆପଣ ମଟର ତରକାରୀ ବା ଆଳୁଦମ ବା ଯେକୌଣସି ତରକାରୀ ସହିତ ଖାଆନ୍ତୁ, ଦେଖିବେ ଖୁବ୍ ଭଲ ଲାଗିବ। ଏହି ରେସିପିଟି ଭଲ ଲାଗିଥିଲେ ମୋତେ ଗୋଟେ ଲାଇକ୍ କରନ୍ତୁ ଆଉ ମୋତେ ଏବେ ବିଦାୟ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.